ବିଜୁଳି ବଳକା ରାଜ୍ୟରେ ଗ୍ରାହକ ଗଣୁଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା ଦର 5 ଟଙ୍କା 88 ପଇସା, ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ରାଜ୍ୟର ଅର୍ଥନୈତିକ ବିକାଶରେ ପାଲଟୁଛି ବାଧକ। ଉଚ୍ଚା ଦର ଯୋଗୁଁ ମୁହଁ ଫେରାଉଛନ୍ତି ଶିଳ୍ପ ସଂସ୍ଥା। ସାରା ଓଡ଼ିଶାରେ କେବେ ପହଞ୍ଚିବ ପାଇପ୍ ପାଣି? 46% ଅଞ୍ଚଳରେ ଏବେ ବି ଅପହଞ୍ଚ। ପଇସା ଉଡୁଛି, ପ୍ରକଳ୍ପ ଆଗଉନି। ବାରମ୍ବାର ଘୁଞ୍ଚୁଛି ଡେଡଲାଇନ୍। ଖରା ଆରମ୍ଭରୁ ଗାଁ ଗାଁରେ ଦେଖାଦେଲାଣି ସଙ୍କଟ। ପିଇବା ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ଏବେ ବି ଦ୍ୱନ୍ଦ୍ୱ। ସରକାରୀ କ୍ୟାଲେଣ୍ଡରରେ ଛୁଟି, ଏଯାଏ ବିଜେପି ସରକାର କରିନାହାନ୍ତି ଚିଠି। 24 ଏପ୍ରିଲରେ କରିବାକୁ ସଜବାଜ ଚର୍ଚ୍ଚା। ବିଜେଡି ଉଠାଇଲା ପ୍ରଶ୍ନ, ବିଜୁବାବୁଙ୍କ ଅବଦାନ ଭୁଲିଗଲେ କି ସରକାର? ଏଯାଏଁ ଯାଇନି ବାବୁଗିରି, ଲୋକଙ୍କ ସରକାରରେ ହେଉନି ଅଭିଯୋଗର ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଫିସର ଶୁଣୁନଥିବା ଅଭିଯୋଗ। ଚେତାବନୀ ଦେଲେ ମୋହନଙ୍କ ମନ୍ତ୍ରୀ। 48 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ। ପୋଷଣ ମୁକାବିଲାରେ ବଡ଼ ବୁଝାମଣା। ଅଣ୍ଡା ଆବଶ୍ୟକତା ପୂରଣ ପାଇଁ ପଡ଼ିଶା ରାଜ୍ୟ ଉପରେ ଭରସା କରୁଛି ଓଡ଼ିଶା। ଜଣ ପିଛା ବର୍ଷକୁ ଆବଶ୍ୟକ 180, ଉତ୍ପାଦନ ହେଉଛି 80। ପ୍ରଶ୍ନ ଉଠୁଛି, ଅଣ୍ଡା ଉତ୍ପାଦନରେ ଓଡ଼ିଶା କେବେ ହେବ ଆତ୍ମନିର୍ଭରଶୀଳ? କପି କରୁଥିଲେ ମାଟ୍ରିକ ପରୀକ୍ଷାର୍ଥୀ। ସମ୍ବଲପୁରରେ 7 ଜଣଙ୍କୁ ଧରିଲା ଏଆଇ। ସେପଟେ କେନ୍ଦୁଝର ଦେଓଗାଁରେ କପି ପାଇଁ ପିଟାପିଟି, ଆହତ ହସ୍ପିଟାଲରେ ଭର୍ତ୍ତି, ଥାନାକୁ ଗଲା ମାମଲା। ଏବଂ 2 ମାସ ପରେ ବି କଣାସ ସ୍ଥିତି ଯେମିତିକୁ ସେମିତି। ଡାଇରିଆ କମିବା ପରେ ପ୍ରଶାସନ ଚୁପ୍। ଅନ୍ୟ ବିକଳ୍ପ ନଥିବାରୁ ଦୟାର ଦୂଷିତ ପାଣି ପିଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍।